ଆଶାକର୍ମୀଙ୍କ ଠାରୁ ଦୁଇ ଶିଶୁପୁତ୍ରଙ୍କୁ ଉଦ୍ଧାର କଲା ଚାଇଲଡ ଲାଇନ। ଦୁଇ ଶିଶୁପୁତ୍ର ଆଶାକର୍ମୀଙ୍କର ନୁହେଁ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଓଡ଼ଗାଁ ଥାନା ପଦନପୁର ଗ୍ରାମର ଆଶାକର୍ମୀ ସସ୍ମିତା ପଣ୍ଡାଙ୍କଠାରୁ 3 ବର୍ଷ ଓ 1 ବର୍ଷ ବୟସର ଦୁଇଟି ଶିଶୁପୁତ୍ରଙ୍କୁ ନୟାଗଡ଼ ଚାଇଲଡ ଲାଇନ ସଦସ୍ୟମାନେ ଉଦ୍ଧାର କରିଛନ୍ତି। ଶିଶୁପୁତ୍ର ଦୁଇଟି ଆଶାକର୍ମୀଙ୍କର ନୁହେଁ ବୋଲି କୌଣସି ସୂତ୍ରରୁ ଖବର ପାଇ ଚାଇଲଡ ଲାଇନ ସଦସ୍ୟମାନେ ପୋଲିସ ସହାୟତାରେ ଆଶାକର୍ମୀ ସସ୍ମିତା ପଣ୍ଡାଙ୍କ ଘରେ ପହଞ୍ଚିଥିଲେ। ଦୁଇ ଶିଶୁପୁତ୍ରଙ୍କର ଜନ୍ମ ବିବରଣୀ ଯାଞ୍ଚ କରିଥିଲେ। ସଠିକ୍ ପ୍ରମାଣପତ୍ର ନ ମିଳିବାରୁ ଦୁଇ ଶିଶୁପୁତ୍ରଙ୍କୁ ଚାଇଲଡ ଲାଇନ ଟିମ୍ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହାଜର କରାଇଥିଲା। ପରେ ଶିଶୁ ଦୁଇଟିଙ୍କୁ ଚାଇଲ୍ଡ ଲାଇନରେ ରଖାଯାଇଛି। ଏ ସମ୍ପର୍କରେ ଆଶାକର୍ମୀ ସସ୍ମିତା ପଣ୍ଡା ଶିଶୁପୁତ୍ର ଦୁଇଟି ତାଙ୍କର ଓ ପିଲାଙ୍କର ସମସ୍ତ ପ୍ରମାଣପତ୍ର ରହିଛି ବୋଲି କହିଛନ୍ତି। ଶିଶୁପୁତ୍ର ଦୁଇଟି ଉପରେ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ସୁଭାଷ ଚନ୍ଦ୍ର ମହାନ୍ତି କହିଛନ୍ତି।
ଟିକେ ଏପଟ ବୁଲେଇଲ।
କିଏ କୋଉ ଆଇସି?
ଆଇଏସ୍ କହିଲେ।
କୋଉଠା?
ଓଡ଼ଗାଁ ଆଇଏସ୍ କହିଲେ।
ନା ତମର
ଆଇଆଇସି କାହିଁକି ତମ ଉପରେ ରାଗିଛନ୍ତି? କଣ ଅଛି?
ସାର୍, ଗୋଟେ କେସ୍ ଯୋଉ ଓଡ଼ଗାଁରେ ଗୋଟେ ବଧୂ ହତ୍ୟା ହେଇଥିଲା, ବଧୂ ହତ୍ୟା କେସ୍, ତାଠୁ ମୁଁ ବିଜନେସ୍ କରୁଥିଲି। ମୁଁ ଗାଈ ଫାଇ ନେଇକି ରଖୁଥିଲି ତାଠୁ। ସେ ମୋତେ ଫସେଇ କାଳେ ମୋ ସାଙ୍ଗରେ କ'ଣ କିଛି ରିଲେଟିଭ ଫିଲେଟିଭ ରଖିଥିବି କ'ଣ ବୋଲି ମୋତେ ସେ ଫସେଇ ପଚାର ପଚାରି ସବୁ କରିଥିଲେ।
ନା, ଏ ଛୁଆ ଦିଟା ତମର ଛୁଆ କେମିତି ତମେ ତା ଭିତରେ କରିବ?
ମୋର ସବୁ ପ୍ରମାଣ ମୁଁ ଦେଇଦେଇଛି ସାର୍। ମୁଁ ମୋ ଆଧାର କାର୍ଡ଼ ଦେଇଛି, ସେ ପିଲାର ଆଧାର କାର୍ଡ଼ ଦେଇଛି, ପିଲାର ବାର୍ଥ ସାର୍ଟିଫିକେଟ୍ ଦେଇଛି, ପିଲାର ମେଡ଼ିକାଲରେ ବାୟୋଡାଟା ଦେଖନ୍ତୁ। ମୁଁ ଆଉ କ'ଣ କରିପାରିବି?
ନାଇଁ, ଗୋଟେ ବଡ଼ ପିଲାଟି।
ବଡ଼ ପିଲାଟା ମୋ ଭାଇର ଛୁଆ, ମୁଁ ଆଣିକି ରଖିଥିଲି।
କେମିତି?
ମୁଁ ଆଣି ପୋଷ୍ୟ ସନ୍ତାନ କରି ରଖିଥିଲି, କୋର୍ଟରେ ଲେଖିକି ମୁଁ ରଖିବି ବୋଲି କହିକି। ମୋ ପୁଅ ନଥିଲା ତ ମୁଁ ଆଣି ରଖିଥିଲି।
ସାନ ଛୁଆ?
ସାନ ଛୁଆଟା ମୁଁ ଜନ୍ମ ଦେଇଥିଲି।
ନା, କୋଉଠା ମେଡିକାଲରେ କେବେ?
ଓଡ଼ା ମେଡ଼ିକାଲରେ ଦେଇଥିଲି। ଓଡ଼ା ମେଡ଼ିକାଲରେ ବର୍ଷେ ହେଲା। ତାର ବାର୍ଥଡେ ଏବେ ହେଲା 28 ତାରିଖରେ।
ନା, ଯୋଉ ଅଭିଯୋଗ ଅଛି ତମେ ଆଶା କର୍ମୀ ଅନ୍ୟ କାହାର ଗୋଟେ ପିଲାଟାକୁ ତମେ ଆଣିକି ରଖିଥିଲ ମେଡିକାଲରେ ଚଞ୍ଚକତା କରିକି। ଯୋଉ ସାନ ପିଲାଟି, ତାହାକୁ ତମେ ନୁହଁ, ଅନ୍ୟ କାହାର ଛୁଆ, ତମର ଯେହେତୁ ସନ୍ତାନ ନଥିଲା, ଅନ୍ୟ କାହାର ଛୁଆକୁ ତମେ ରଖିଛ ସର ବେଆଇନ ଭାବେ, କଣ କହିବ?
ନାଇଁ, ମୁଁ ଅନ୍ୟ କାହା ଛୁଆ ରଖିନି। ସାନ ଛୁଆଟା ମୁଁ, ସେ ବଡ଼ ଛୁଆଟା ମୋ ଭାଇର ଛୁଆଟା ରଖିଛି, ମୋ ବୋଉ ନଥିଲା ବୋଲି। ମୁଁ ଅନ୍ୟ ଛୁଆ କାହାର ରଖିନି।
ସାନ ଛୁଆଟା କେବେ, ଛୁଆଟା କେବେ ତମର ଜନ୍ମ ହେଇଥିଲା?
ବର୍ଷେ ହେଲା, 28 ତାରିଖ ତା ବାର୍ଥଡେ ଗଲା।
ଆଉ କିଏ ଜାଣିଥିଲେ ତମର ଯୋଉ ଛୁଆ ଜନ୍ମ ହେଇଥିବ, ସାହି ପଡ଼ିଶା, ସିଏ ମେଡିକାଲ ସମସ୍ତେ କିଏ ଜାଣିଥିବେ ନା କିଏ କହୁନାହାନ୍ତି?
ଆମ ଖୁଡ଼ିରା ଜାଣିଥିଲେ। ଯେହେତୁ ମୁଁ କହିନଥିଲି, ଏଣ୍ଟ୍ରି କରିନଥିଲି, ଗର୍ଭ ଅବସ୍ଥାରେ ଏଣ୍ଟ୍ରି କରିନଥିଲି ଅଙ୍ଗନବାଡ଼ିରେ। ମୁଁ ରଖିବି କି ନଷ୍ଟ କରିବି ବୋଲି, ମୋ ବୟସ ହେଲାଣି, ମୁଁ ସେଇଥିପାଇଁ ମୁଁ ଡାଉଟ୍ରେ ଥିଲି, ହେଇଗଲା। ମୁଁ ଏଣ୍ଟ୍ରି କରିନଥିଲି ଅଙ୍ଗନବାଡ଼ି ସମୟ ଇଏରେ, ଗର୍ଭ ସମୟରେ।
ତାହେଲେ କେମିତି ପିଲାର ଜନ୍ମ ମିଳିଲା, ସାର୍ଟିଫିକେଟ୍ କେମିତି ମିଳିଲା ଯଦି ଆପଣଙ୍କର?
ମୁଁ ଜନ୍ମ କରିଥିଲି। ମୁଁ ସିନା ଗର୍ଭ ମାନେ ଗର୍ଭ ପ୍ରେଗନେଣ୍ଟ ଥିଲା ବେଳେ ସିନା ଏଣ୍ଟ୍ରି କରିନଥିଲି। ମୁଁ ତ ଜନ୍ମ କରିଥିଲି ନା, ମେଡ଼ିକାଲରେ ଜନ୍ମ କରିଥିଲି। ମୁଁ ଅଙ୍ଗନବାଡ଼ି ଜନ୍ମ ହେଲା ପରେ ବି ଜଣେଇଥିଲି। ତୁ ଟିକେ ରାଗି କହିବ କ'ଣ କରିବ, ରଖିବ କି ନ ରଖିବ ବୋଲି ଆମେ ଠିକ୍ କରିନଥିଲୁ, ସେ ରହିଯାଇଥିଲା।
ଏବେ କ'ଣ ଚାହୁଁଛ?
ମୋ ପିଲାକୁ ମୋତେ ଦେଇଦିଅନ୍ତୁ ସାର୍।
ଠିକ୍ ଅଛି। ପାଖରୁ ଦୁଇଟି ଶିଶୁ ଉଦ୍ଧାର କରିଛି।
ସେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ଦେଖେଇ ପାରିଲାନି। ଆଉ ଛୁଆ ଦୁଇଟି ତା ପାଖରେ ରହିଛି ବୋଲି ଆମେ ଖବର ପାଇଥିଲୁ। ଚାଇଲ୍ଡ ଲାଇନ୍ ଯାଇକି ରେସ୍କ୍ୟୁ କଲା ପରେ ଆମ ପାଖରେ ପ୍ରଡ୍ୟୁସ୍ କଲା ପରେ ଆମେ ତାକୁ ସାରା ସଂସ୍ଥାକୁ ଛାଡ଼ିଛୁ ନୟାଗଡ଼ରେ।
କ'ଣ ଡକୁମେଣ୍ଟସ୍ ଆପଣ ସବୁ ପାଇଲେନି, ମାନେ କ'ଣ ଅଛି?
ତାର ମାନେ ପ୍ୟାରେଣ୍ଟାଲ ଆଡ୍ରେସ୍ ଆଉ ଇଏ ସେ ଯେଉଁ ବାର୍ଥ ସାର୍ଟିଫିକେଟ୍ ସବୁ କାଢ଼ିଛି, ତାର ସବୁ ଆଣିଛୁ। ତାକୁ ତର୍ଜମା କଲେ, ଇନକ୍ୱାରି କଲାଠୁ ଜଣାପଡ଼ିବ ଯେ ଆକ୍ଚୁଆଲି what ଛୁଆଟା କ'ଣ ହେଇଛି। ଏବେ ବର୍ତ୍ତମାନ ପାଇଁକା ଆମେ ତାକୁ ଛାଡ଼ିଛୁ, ଆମର ସ୍ପେଶାଲାଇଜ୍ ଆଡପ୍ସନ୍ ଏଜେନ୍ସି, ସେ ସଂସ୍ଥାକୁ ଆମେ ଛାଡ଼ିଛୁ।
କାହିଁକି ମା ଠାରୁ?
ଅଭିଯୋଗ ସେମାନେ କେମିତି ପାଇଲେ ତମେ କହିପାରିବିନି, କିନ୍ତୁ ଅଭିଯୋଗ ପାଇକି ସେ ରେସ୍କ୍ୟୁ କରିଛନ୍ତି। ସେ ଚାଇଲ୍ଡ ଲାଇନ୍ କି ରେସ୍କ୍ୟୁ କରିଛି ପୋଲିସ ସହାୟତାରେ। ଆଉ ତେଣୁ ଇନକ୍ୱାରି ହେଲାଠୁ ଜଣାପଡ଼ିବ ଆକ୍ଚୁଆଲି କ'ଣ ଘଟଣା ହେଇଛି।
ନା, ଆପଣ ତ ଦେଇପାରିଥାନ୍ତେ।
ଏବେ ତ ଆସିକି ପ୍ରଡ୍ୟୁସ୍ ହେଲା ସଙ୍ଗେ ସଙ୍ଗେ। ତେଣୁ ଇନକ୍ୱାରି କରିବାକୁ ଦିଆହବ, ସଙ୍ଗେ ସଙ୍ଗେ ଦିଆହବ, ତା ଷ୍ଟେପ୍ ନିଆହେଇଛି।
ଏବେ ପ୍ରମାଣ କ'ଣ ମିଳିଲା ବର୍ତ୍ତମାନ, କ'ଣ ପ୍ରମାଣ?
ତା ମାର ଷ୍ଟେଟମେଣ୍ଟ କ'ଣ ରହୁଛି?
ମାର ଷ୍ଟେଟମେଣ୍ଟ କିଛି ନାହିଁ। ମା ଗୋଟେ ଆଶାକର୍ମୀ ଅଛି, ସେ ମଦନପୁର ଇଏରେ ଆଶାକର୍ମୀ ଅଛି।
ତେଣୁ ସିଏ କହୁଛି ତ ମୋର ଛୁଆ ବୋଲି, ତେଣୁ ଆମେ ଡିଟେଲ ତ ଜାଣିପାରିବାନି। ଏମାନେ ଯୋଉ ପରିସ୍ଥିତିରେ ଲେଖିଛନ୍ତି, ଆମେ ଦିଟା ଛୁଆ ଉଦ୍ଧାର କରିକି ଆଣିକି, ଚାଇଲ୍ଡ ଲାଇନ ଲେଖିଛି, ଆମକୁ ରିପୋର୍ଟ ଦେଇଛି, ଦିଟା ଛୁଆ ଆମେ ଉଦ୍ଧାର କରିକି ଆଣିଛୁ। ଆଉ ତାର ଡିଟେଲ ଇଏଟା ଆପଣ ପରେ ସଂଗ୍ରହ କରନ୍ତୁ, କିନ୍ତୁ ଆମେ ବର୍ତ୍ତମାନ ପାଇଁ ଆମେ ପ୍ରଡ୍ୟୁସ୍ କରୁଛୁ ଆପଣଙ୍କ ପାଖରେ।
ନା, ଦିଟା ଛୁଆ ଗୋଟେ।
Bureau report, media voice.